ବିପତ୍ତି ସମୟରେ ଗରିବ ଖଟିଖିଆଙ୍କ ପାଇଁ ସାହା ହେଲେ ଅଟୋ ଚାଳକ। ଯେଉଁ କୋରୋନା ଭୟରେ ସବୁ ବର୍ଗର ଲୋକେ ଆଜି ଆତଙ୍କିତ ହୋଇପଡ଼ିଥିବା ବେଳେ ଅସହାୟ ଗରିବ ଖଟିଖିଆମାନଙ୍କ ପେଟରେ ଭୋକ ବଢ଼ି ଚାଲିଛି। ଓଳିଏ ଖାଇବାକୁ ସେମାନେ ଆଜି ଦହଗଞ୍ଜ ହେଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହିଭଳି ମହାବିପତ୍ତି ସମୟରେ ଅସହାୟମାନଙ୍କ ପାଇଁ ସହାୟକ ହୋଇଛନ୍ତି ଏମିତି ଜଣେ ମଣିଷ, ଯିଏକି ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ସାଙ୍ଗକୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଇଥାନ୍ତି। ତେବେ ସେହି ବ୍ୟକ୍ତି ଜଣକ କିଏ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଅଗଝୋଳ ଗାଁର ମନୋଜ ମିଶ୍ର। ମନୋଜ ଜଣେ ପେଷାରେ ଅଟୋ ଚାଳକ ହେଲେ ବି କିନ୍ତୁ ନିଶାରେ ପୁରା ଅଲଗା। ପ୍ରତିଟି ଅସହାୟ ଲୋକଙ୍କ ପାଇଁ ସେ ସହାୟ ସାଜିଛନ୍ତି। ସେ ଜଣେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତିଟିଏ ହୋଇଥିବା ବେଳେ ଅଟୋ ଗଡ଼ିଲେ ହିଁ ଘରେ ଚୁଲି ଜଳିଥାଏ। ତେବେ ଗଲା 2 ବର୍ଷ ହେବ କରୋନା କାଳରେ ପୁରା ମାନବ ସମାଜର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ସେ କିନ୍ତୁ ଅହରହ ଲୋକଙ୍କୁ ଯୋଗାଇଥାନ୍ତି ରନ୍ଧନ ଖାଦ୍ୟ। ସହରର କିଛି ବରିଷ୍ଠ ତଥା ଧନିଶିଳ ବ୍ୟକ୍ତିମାନଙ୍କ ଠାରୁ ସେ ସାହାଯ୍ୟ ମାଗି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥାନ୍ତି। ଖାଲି ସେ ଗରିବ ଖଟିକିଆ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ନଥାନ୍ତି, ବରଂ ବୁଲା ଗାଈ ଗୋରୁଙ୍କୁ ମଧ୍ୟ ସେ ରନ୍ଧନ ଖାଦ୍ୟ ଯୋଗାଇ ଆସୁଥିବା ବେଳେ ପୁରୁଣା ପୋଷାକ ପତ୍ରକୁ ମଧ୍ୟ ଗ୍ରହଣ କରି ଅସହାୟମାନଙ୍କୁ ପୋଷାକ ବଣ୍ଟନ କରିଥାନ୍ତି। ଏମିତିକି କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ଥିବା ହେତୁ ଅନେକ ସମୟରେ ଲୋକଙ୍କୁ ବିନା ଅର୍ଥରେ ନିଜ ଅଟୋ ରିକ୍ସାରେ ସେବା ମଧ୍ୟ ଯୋଗାଇଥାନ୍ତି, ଯାହାକୁ ନେଇ ଆଜି ସେ ସାରା ଭଞ୍ଜନଗର ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।